ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ ପଡ଼ିଥିବା ହିତାଧିକାରୀଙ୍କ ସାମିଲ ନେଇ ହେବ ଆଲୋଚନା। ତିନି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଗାଯାଇଥିଲା ତଥ୍ୟ। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କ ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରୁଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ରିପୋର୍ଟ ଆଧାରରେ ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ ପଡ଼ିଥିବା ହିତାଧିକାରୀଙ୍କ ଯୋଡ଼ିବା ନେଇ ନିଷ୍ପତ୍ତି ହୋଇପାରେ। ପ୍ରଦୀପ୍ତ ମହାପାତ୍ର ଅଛନ୍ତି, ଆମ ସିନିୟର ରିପୋର୍ଟର ଅଛନ୍ତି। ପ୍ରଦୀପ୍ତ, ଆଜି ସୁଭଦ୍ରା ସମୀକ୍ଷା ବୈଠକ ବସିବ, ଯେଉଁ ହିତାଧିକାରୀ ବାଦ ପଡ଼ିଛନ୍ତି ତାଙ୍କୁ କେମିତି ସାମିଲ କରାଯିବ ସେ ନେଇ ଆଲୋଚନା ହେଇପାରେ।
ନିହାତି ଭାବରେ ନୀଳିମା, ଆପଣ ଯାହା କହିଲେ, ସୁଭଦ୍ରା ଯୋଜନାର ହିତାଧିକାରୀ ମାନଙ୍କ ବିଷୟରେ ଆଜି ସମୀକ୍ଷା ହବ ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି, ପାଖାପାଖି ଦିନ 12ଟା ସମୟରେ ଏଇ ବୈଠକ ବସିବ। ନିଜେ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସମୀକ୍ଷା କରିବେ। ଏବଂ ଯାହା ଆପଣ କହିଲେ ଯେ ଯୋଉ ହିତାଧିକାରୀ ମାନେ ବିଭିନ୍ନ କାରଣରୁ ବାଦ ପଡି ଯାଇଛନ୍ତି, ସୁଭଦ୍ରା ସହାୟତା ପାଇନାହାନ୍ତି, ସେମାନଙ୍କର ଯୋଉ କାହିଁକି ସେମାନଙ୍କୁ କଟାଗଲା ବା ସେମାନେ କାହିଁକି ବାଦ ପଡିଲେ, ସେ ନେଇ ଏଇ ବୈଠକରେ ମୁଖ୍ୟତଃ ଆଲୋଚନା ହବ। ଏବଂ ଆପଣ ଜାଣିଥିବେ, ଗତ 2 ତାରିଖ ଦିନ ଗୋଟିଏ ବୈଠକ ବସିଥିଲା ଏଇ ସୁଭଦ୍ରାକୁ ନେଇକି ଏବଂ ରିପୋର୍ଟ ମଗାଯାଇଥିଲା ଚାରିଟି ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗ, ପରିବହନ ବିଭାଗ ଏବଂ ତା ସହିତ ଯୋଉ ଖାଦ୍ୟ ଯୋଗାଣ ବିଭାଗ। ଏବଂ ଇଏ ଆମେ ଦେଖିବେ ଯଦି ଖାଦ୍ୟ ଯୋଗାଣ ବିଭାଗର ଦୁଇଟି ରିପୋର୍ଟ ମଗାଯାଇଥିଲା ଯେ କୋଉ କେତେ ଧାନ କିଏ ଚାଷ କରୁଛନ୍ତି ବା ଏବଂ ପରିବହନ ବିଭାଗକୁ ମଗାଯାଇଥିଲା କାହା ନାଁରେ ଫୋର ହ୍ୱିଲର ଗାଡି ଅଛି। ଏବଂ ସେମିତି ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ମଗାଯାଇଥିଲା ଯେ ସୁଭଦ୍ରା ଯୋଜନାରେ ହିତାଧିକାରୀ ତାଲିକା ଯୋଉମାନେ ଅଛନ୍ତି ସେମାନଙ୍କ ଭିତରୁ ମୃତ କେତେ, ଜୀବିତ କେତେ। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ
ପୁରା ସ୍କ୍ରୁଟିନି କରିବା ପାଇଁ ମଗାଯାଇଥିଲା ତିନି ବିଭାଗକୁ ରିପୋର୍ଟ, ଯାହାକୁ ନେଇ ଯେ ସୁଭଦ୍ରାର ସମୀକ୍ଷା ବୈଠକ ବସିବ 12ଟାରେ, ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ। ତେଣୁ ହିତାଧିକାରୀଙ୍କୁ ସାମିଲ ନେଇ କି ପ୍ରକାର ଆଲୋଚନା କରାଯିବ, କ'ଣ ସେଥିପାଇଁ ପୁଣି ଆଉଥରେ କିଛି ଗାଇଡଲାଇନ୍ ଆସିବ କି, ତାପରେ ହେବ ନଜର। ଧନ୍ୟବାଦ ପ୍ରଦୀପ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।